ବର୍ତ୍ତମାନର ବଡ଼ ଖବର, ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଏବଂ ଚୁନ୍ନୁକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ରାଉରକେଲା ଝରିପାଣି ପାଖରେ ବିଳମ୍ବିତ ରାତିରେ ହୋଇଛି ଏନକାଉଣ୍ଟର। ପୂର୍ବରୁ ସେକ୍ଟର 6 ସ୍କୁଲ ପଡ଼ିଆ ପାଖରେ ହୋଇଥିବା ମର୍ଡର କେସ୍ରେ ଫାଇନ୍ ଯାହାକି ଫେରାର ହୋଇଥିଲେ ଦୁଇ ଜଣ ଅପରାଧୀ। ଗତ 16 ତାରିଖ ତୁଫାନ ବିନ୍ଧାଣୀକୁ ହତ୍ୟା କରିଥିଲେ। ପୋଲିସ ଦୁଇ ଅପରାଧୀଙ୍କର ପିଛା କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ସୁଶାନ୍ତ ଆଉ ଚୁନୁ। ଶେଷରେ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ଦୁଇ ଗୁରୁତର ଅପରାଧୀକୁ ଆରଜିଏଚ୍ ମେଡିକାଲରେ ଆଡମିଟ୍ କରାଯାଇଥିବା ସୂଚନା। ଅଭିଯୁକ୍ତ ସୁଶାନ୍ତ ଏବଂ ଚୁନୁ ପାଖରୁ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ଆମେ ଆଉ ଥରେ କହି ରଖୁଛୁ, ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଏବଂ ଚୁନୁକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ରାଉରକେଲା ଝରିପାଣି ପାଖରେ ବିଳମ୍ବିତ ରାତିରେ ହୋଇଛି ଏନକାଉଣ୍ଟର। ପୂର୍ବରୁ ସେକ୍ଟର 6 ସ୍କୁଲ ପଡ଼ିଆ ପାଖରେ ହୋଇଥିବା ମର୍ଡର କେସ୍ରେ ଫେରାର ଦୁଇ ଅପରାଧୀ। ଗତ 16 ତାରିଖରେ ତୁଫାନ ବିନ୍ଧାଣୀକୁ ହତ୍ୟା କରାଯାଇଥିଲା। ପୋଲିସ ଦୁଇ ଅପରାଧୀଙ୍କର ପିଛା କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ସୁଶାନ୍ତ ଏବଂ ଚୁନୁ। ଶେଷରେ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ଦୁଇ ଗୁରୁତର ଅପରାଧୀଙ୍କୁ ଆରଜିଏଚ୍ ମେଡିକାଲରେ ଆଡମିଟ୍ କରାଯାଇଥିବା ସୂଚନା। ଅଭିଯୁକ୍ତ ସୁଶାନ୍ତ ଏବଂ ଚୁନୁ ପାଖରୁ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ସୁନ୍ଦରଗଡ଼ରୁ ସ୍ପେଶାଲ ରିପୋର୍ଟର ମୁନ୍ନା ରଣାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।